ଖଡ଼ିରେ ରଥ ନିର୍ମାଣ କରି ଚର୍ଚ୍ଚାରେ ପ୍ରତ୍ୟୁଷ। କନ୍ଧମାଳ ଜିଲ୍ଲାର ନଦୀଖଣ୍ଡି ସାହିର ପ୍ରତ୍ୟୁଷ କୁମାର ଚୌଧୁରୀ ଏବେ ନିଜର ରଥ ନିର୍ମାଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ରଥର ଲମ୍ବ 1.9 ସେଣ୍ଟିମିଟର ଓସାର ଥିବାବେଳେ 2.5 ସେଣ୍ଟିମିଟର ରହିଛି ଏବଂ ରଥଟି ଏସିଆ ବୁକ୍ ଅଫ୍ ରେକର୍ଡ ଓ ଇଣ୍ଡିଆ ବୁକ୍ of ରେକର୍ଡରେ ସ୍ଥାନ ପାଇଛି। ରଥଟି ଦୁଇଟି ଯାକ ରେକର୍ଡରେ ଅନୁମୋଦିତ ହେବା ପରେ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ପୁଅର ସଫଳତା ନେଇ ପରିବାରରେ ଖୁସିର ଲହରୀ ଥିବାବେଳେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ କ୍ଲେମ୍ କରିଥିଲି ମୁଁ ବିଶ୍ୱର ସବୁଠୁ ଛୋଟିଆ ରଥ ବନେଇଛି, ଆଉ ଆଜିର ଦିନରେ ମୁଁ ଏଇଟା ପ୍ରମାଣ କରିପାରିବି ଯେ ହଁ, ଏଇଟା ବିଶ୍ୱର ସବୁଠୁ ଛୋଟ ରଥ ବୋଲି। ଆଉ ତାହାର ପ୍ରମାଣ ହେଉଛି ଏଇ ଦୁଇ ଜିନିଷ, ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ଆଉ ଏହାକୁ ନେଇକି ମୁଁ ବହୁତ ଖୁସି ଅଛି।
ପୁଅ ମୋର ଏଇ ଛୋଟିଆ ରଥଟେ ତିଆରି କରିକିରି ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ଆଗକୁ ଚାହୁଁଛି କି ଯେମିତି ଏଇ ରଥ ପାଇଁ ସିଏ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଆଉ ଗିନିଜ୍ ରେକର୍ଡ଼ରେ ବି ସେ ସ୍ଥାନ ପାଉ ବୋଲି। ଆଉ ତା ସହିତ ମୋର ଇଏ ଆଶା ଅଛି କି ପୁଅ ମୋର ଆଗକୁ ଏମିତିଆ କାମ ସବୁ କରୁଥାଉ, ଯାହାଫଳରେ କି ସିଏ ଆମର ଜିଲ୍ଲାର, ଆମ ରାଜ୍ୟର ଆଉ ଆମ ଦେଶର ନାଁକୁ ଏମିତି ଉଚ୍ଚା କରୁ।